ହଁ, ପୁରା ଥଣ୍ଡା ପାଣି।
ଆଉ ଟିକେ ଧଇଲ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାଟି ଆଉ କିଛି ସମୟ ପରେ। ଏବେ ତମେ ତ କହୁଛ ବହୁତ ବଢ଼ିଆ, ଆମେ ତ ଦେଖିନୁ। ଦେଖାଯାଉ ସେଠିକି ଗଲା ପରେ କିଛି ନଥିବ ଯଦି ସେମିତି। ମୁଁ ଆମେ ବାହାରିକି ଅଧଘଣ୍ଟା ହେଲା ବସିଛୁ।
ଚାଲନ୍ତୁ ଦେଖିବେ ସବୁ ପ୍ରକାର ଗଛ ଫାର୍ମରେ। ଆମର ଗୋଟେ ଛୋଟ ଫାର୍ମ ଅଛି, ହେଲା। ସେଠି ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ ସବୁ ଗଛ ଅଛି। ଆଉ ଆମ୍ବ, ପଣସ ଏଗୁଡ଼ା ତ କମନ୍, ଆଉ ଫଳ ଗଛ।
ତ ଏଇଟା ଲାଷ୍ଟ ଦେଖନ୍ତୁ, ଏଇଟା ହଉଛି କାଜୁ ବଣ, ଜଙ୍ଗଲ, କାଜୁ ବଣ, କାଜୁ।
କାଜୁ ଗଛ ଦେଖିକି ଲୋକ ଖୁସି ହେଇଯାଉଛନ୍ତି କେତେ ଜାଣିଛ? ଯୋଉମାନେ ଦେଖିନାହାନ୍ତି ମାନେ କାଜୁଟା ଏତେ ଦାମିକିଆ ଜିନିଷଟା ନା, ତା ଗଛଟା ଦେଖିଦେଲେ ବି ଲୋକ ଖୁସି।
ଦେଖ, ଆମ ଗାଁରେ କେତେ କାଜୁ ଗଛ ଅଛି, ବହୁତ ସାରା।
ଆମ ମାନଙ୍କର ଏଠି ଅଛି ବୋଲି ଆମେ ଏଇ କାଜୁ ଗଛ ଗୋଟେ।
ଏଇ ଭିତର ପଟେ ଆମର ସେ ବିଲ ଗୁଡ଼ା ଅଛି ଭିତରେ ଭିତରେ। ବାଟରେ ଯାଉ ଯାଉ ଆମେ ଦେଖିଲୁ ଗୁପଚୁପ୍ ଷ୍ଟଲ୍ ଥିଲା, ଆଉ ଗୁପଚୁପ୍ ନ ଖାଇଲେ ଏଇ ମହାଶୟ ତ କୁଆଡ଼େ ଯିବେନି। ତାପରେ ଗଲୁ ସେଠି କିଛି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଆମେ ପୁଣି ଯିବୁ ଆଗକୁ। ଟିକେ ପିଆଜ ଭଲସେ ପକାଇବେ ଆଉ ଟିକେ କଞ୍ଚା ଲଙ୍କା ଭଲସେ ପକାଇବେ ଆଉ ମସଲା ଟିକେ ଭଲସେ ବନେଇବେ ଭାଇ, ପ୍ଲିଜ୍। ଦେଖନ୍ତୁ, ଏଠି ଶାଳ ପତ୍ରରେ ଗୁପଚୁପ୍ ଦେଉଛନ୍ତି, ଯେଉଁଗୁଡ଼ାକି ଆଗରୁ ମିଳୁଥିଲା, ଏବେ ତ ଲୋପ ପାଇଗଲାଣି ଏସବୁ ଜିନିଷ। ପତ୍ରରେ ଆଉ ଦେଉନାହାନ୍ତି, ଛୋଟ ଛୋଟ ଦନାରେ ଦେଉଛନ୍ତି। ତ ଶାଳ ପତ୍ରରେ ଫ୍ରେଶ୍ ଫ୍ରେଶ୍ ପତ୍ରରେ ଖାଇଲେ ଯେଉଁ ଶାଳ ପତ୍ରର ଗୋଟେ ସ୍ମେଲ୍ ଆସେ ନା, ବଢ଼ିଆ ଲାଗେ।
ନାଲି ଆମ୍ବ ଅଛି, ବଢ଼ିଆ ପଣସ ଅଛି।
ପଣସ ନେଇଯିବ ଘରକୁ କି ଖାଇବ?
ଗଛ ଅଛି ପୁରା ବିଚାର। କଣ ଲେଖା ହେଇଛି? ପୁରା କାମ ରାସ୍ତା ସେଟା ଦେଖ ଟିକେ କ୍ୟାମେରା ଦେଖୁନ। ସେ ଯୋଉ ପାର୍କଟା କୋଉଠି? କଣ?
ହୋଟେଲ କାହ୍ନା। ଏଇଠି ଯାତ୍ରା ହୁଏ, ସେ ଆଗରେ ଯାଇକି ଆମେ ପିକନିକ୍ କଲୁ, ଭୋଜି କଲୁ ଏଇଠି।
ସ୍କୁଲଟା ସେଇ ବୋର୍ଡ ଟିକେ ଆଗକୁ ରାଇଟ୍ ସାଇଡ୍ ସ୍କୁଲଟା ଥିଲା। ଏଇ ରାସ୍ତା ତ ଠିକ। ତ ତିନି ଜଣଙ୍କୁ ଆଜି ଏଇଠି ଛାଡ଼ିଦେବି, ତାପରେ ମୁଁ ପଳେଇବି। ତମେ ତିନିଟା ଆଜି ଏଠି ନାମ ନବ ଜଙ୍ଗଲରେ।
ହଁ, ଆମ ଗାଁ ପାଖ, ଆମେ ନାମ ନଉଛୁ ଏଠି। ତାପରେ ଦେଖ, ତମେ ନାମ ନବ କି ଆମେ ନାମ ନବୁ।
ହଁ, ହଜିଯିବା କାଜୁ ବଣ ଭିତରେ ଯୋଉ ସେଇଠି ଗଲା ଭଳିଆ। ତମେ ତିନିଟା ଆଜି କିଡନାପ ହବ, ହେଇଯାଇଛ ତ ଆଉ ହବ କଣ, ହେଇଯାଇଛ, ଗାଡ଼ି ଭିତରେ ଅଛି ମାନେ।
ତମକୁ ଆମେ ତିନି ଜଣ କିଡନାପ କରିକି ପଳେଇବୁ।
କାଆଡ଼େ ନବ? ଏଇଟା ତାଙ୍କ ବାଉଣ୍ଡ୍ରି ହେଇଛି ବାଡ଼।
ତ ଆମେ ପହଞ୍ଚିଗଲୁ ଆସି ସେଇ ଜାଗାରେ, ଯେଉଁ ଜାଗାକୁ ବାହାରିକି ଆମେ ଆସିଥିଲୁ ଘରୁ। ତ ଏଇଟା ଗୋଟେ ଛୋଟ ଫାର୍ମ ହାଉସ୍ଟେ ହେଇଛି, ଏଇଠିକି ଆମେ ଆସିଛୁ। ଆଉ ଭିତରେ କ'ଣ ସବୁ ଗଛ ଫଛ ଅଛି, କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଗକୁ ଦେଖିବେ ଆଉ କ'ଣ କ'ଣ ଭଲ ଭଲ ଜିନିଷ ଅଛି।
ଭଲ ଲାଗୁନି? ଶାନ୍ତି ଜାଗା। କିନ୍ତୁ ସବୁଦିନ ଏଠି ରହିବାକୁ ପଇସା ବି
ନା, ମାନେ ତମେ ଛୁଟି କଟେଇବାକୁ କେତେ ଦିନ ଆସିଲ, ଶାନ୍ତିରେ ରହିଲ, ଗଲ, ବଢ଼ିଆ।
ଗୋଟେ ଟେଣ୍ଟ କରିଦେବ ଆସିକି।
ଦେଖନ୍ତୁ କେତେ ବଢ଼ିଆ ଜାଗା।
ପକେଇବେ। ବଢ଼ିଆ ଗଛ, ପୁରା ଫ୍ରେଶ ଆମ୍ବ ପଡ଼ିଲା ପାଚିକି, ଖାଇବା।
ଚାଲ ଆପଣମାନଙ୍କୁ। ବାଇଗଣ ପୁରା ପାଚି ଯାଇଛି। ବାଇଗଣ କେତେ ହେଇକି ପାଚି ଯାଇଛି।
ଏଇଠି ଦେଶୀ କୁକୁଡ଼ା। ମୁଁ କହୁଛି, ତମେ ସୁଟ୍ କର ଖାଲି, ହେଲା।
ହଁ।
ଏଗୁଡ଼ା ସବୁ ପୁରା ଦେଶୀ ଦେଶୀ କୁକୁଡ଼ା, ଦେଶୀ ଗଞ୍ଜା ସେପଟେ ଅଛନ୍ତି ଆମ ଫାର୍ମଟା। ଆଉ ଠେକୁଆ ଅଛି ଗୋଟେ ଗୋଟେ, ମାନେ ଏମିତି ରଖା ହେଇଛି ସଉକରେ, ଏଇଟା ଚାଷ ହଉନି। ଠେକୁଆ ଏଇଟା ଗୋଟେ ଅଛି। ଆମର କଦଳୀ ଭାଙ୍ଗି ପଡ଼ିଛି, ଡାଳ ଭାଙ୍ଗି ଯାଇଛି କଦଳୀ ଗଛ।
କଦଳୀ ହେଇଛି ବି। ତେଜପତ୍ର। ନା ନା, କଦଳୀ ଦେଖନ୍ତୁ କେମିତି ହେଇଛି। ଏଇଟା ସେ କାଞ୍ଚନ ଫୁଲ, ତାକୁ ପିଠା କରି ଖାଆନ୍ତି।
କାଞ୍ଚନ ଫୁଲ ପିଠା ଖାଇଛୁ ନା? କେତେ ବଢ଼ିଆ ଫୁଲ ହେଇଛି। ହଁ।
ଆମ ଗାଁରେ କେତେ ଗୁଡ଼େ ଗଛ ଅଛି।
କୋଉ ଭଳିଆ?
ଏଇ କୁନା ବାବୁ ଲଗେଇଛନ୍ତି ଗୋଟେ ଲବଙ୍ଗ ଗଛ। ଏଇଟା ଡାଇବେଟିସ୍ ପାଇଁ ଭଲ ଗଛ।
ଲିଚୁ ଗଛ।
କୋଉଟା?
ଆଉ ଏଇଟା ହଉଛି ଅର୍ଜୁନ ଗଛ।
ଏଇଟା ଲିଚୁ ଗଛ।
ଲଙ୍କା।
ଏଇଟା କାଙ୍ଗୁଲ ଗଛ। କାଙ୍ଗୁଲ ଯୋଉ ହରଡ଼ ଡାଲି ହଉଛି।
ହରଡ଼ ମ।
ସେଟା କାଙ୍ଗୁଲ ହରଡ଼।
ଏଇଟା ଅର୍ଜୁନ ଗଛଟା। ଓ, ଏଇଟା କି ଗଛଟା ଏଇଟା?
ସବୁ ମାନେ ପନିପରିବା ନେଇକି ନିଜେ ରୋଷେଇ କରିକି ଖାଇବ, ପାଖରୁ ତୋଳି ତୋଳି ଗଛରୁ ଡାଇରେକ୍ଟ ଅର୍ଗାନିକ୍ ସବୁ।
ଏ ରାନୀ, ନିଅ ଖାଅ ଆମ।
ଆମ ଘର ବାଡ଼ିରେ 30-35ଟା ଖଣ୍ଡେ 7-8 ଭେରାଇଟି ଆମ୍ବ ଅଛି, କିନ୍ତୁ ସେଗୁଡ଼ା ପୁରା ଲେଟ୍।
ହେଇ, ମୁଁ କହୁଛି ଆମ୍ବ ଗଛରେ କ'ଣ ବାଇଗଣ ଫଳୁଛି? ଦେଖ, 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 ଦେଖନ୍ତୁ, ଆମ୍ବ ଗଛରେ ବାଇଗଣ ଫଳୁଛି। ନାଇଁ, ଏଇଟା ବାଇଗଣ ଅଛି ତଳେ। କେତେ ପୋଇ ଦେଖନ୍ତୁ। ଏଇଠି ସଜନା ଛୁଇଁ ବି ହେଇଛି। ଏଠି ସବୁ ପାଣି ମାନେ ଷ୍ଟକ୍ ହେଇକି ରହୁଛି। ନଦୀରୁ ପାଣିଟାକୁ ଷ୍ଟକ୍ କରି ରଖୁଛନ୍ତି, ତାପରେ ପାଣି ଚାରିଆଡ଼େ ଦଉଛନ୍ତି। କେତେ ବଢ଼ିଆ ସପୁରୀ ହେଇଛି। ଏଇଠି କଦଳୀ ଭଣ୍ଡା, ସେଇଟା ନେବୁ କି? କଦଳୀ ଭଣ୍ଡା ଖାଆନ୍ତି।
ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, ଯୋଉଟାକି ସେ ନିଜେ ବନେଇଛନ୍ତି।
ଚଲେଇଲ।
ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଛି ଜିନିଷ ନେବା ପାଇଁ, ମାଟି ଫାଟି ହେଲା କେଉଁ ଜିନିଷ, ତ ଏଇଟା ଆରାମସେ ନେଇପାରିବେ ଇଜିଲି। ତ ଯଦି ୟାର ଆଉ ଦୁଇଟା ଚକ ଲାଗିଥାନ୍ତା, ସେ ଆଉ ଟିକେ ଇଜି ହେଇଥାନ୍ତା ନେବା ପାଇଁ। କିନ୍ତୁ ଗୋଟେ ଚକରେ ଟିକେ ପ୍ରେସର ପଡ଼ିବ ନିଜକୁ ଟେକିବା ପାଇଁ।
ମାଟି ଲୋଡ଼ ହେଇଗଲା, ଏମିତି ତାର ନେଇକି ଇଏ କରିଦେଲା, ପକେଇଦେଲା, ପଳେଇ ଆସିଲା।
ନାଇଁ, ଏଇ ସେମ୍ ଜିନିଷ ଲୁହାର।
ତ ଭିତରେ ତ ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଯିବା, ଏଇ ପାଖରେ ଗୋଟେ ଛୋଟ ନଦୀଟେ ଅଛି, ସେ ନଈ ପାଖକୁ ଯିବା। ଆଉ ସାଇଡ଼ରେ ପୁରା କାଜୁ ଜଙ୍ଗଲ ଅଛି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ବୁଲିବା ପାଇଁ, ମାନେ ପୁରା ଶାନ୍ତି ଶାନ୍ତି ଜାଗା ଲାଗୁଛି। ତ ଚାଲନ୍ତୁ ଯିବା ନଈ ପାଖକୁ, ସେଠିକାର ଭ୍ୟୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ବି ଲୋକ ଆସିକି ପିକନିକ୍ କରୁଛନ୍ତି। ଦେଖ, ଚୁଲି ଫୁଲି ହେଇଛି। ଏଠି ନଈ ଅଛି, ନଈ ପାଖରୁ ପାଣି ଆଣିକି ନ୍ୟାଚୁରାଲ ଭ୍ୟୁ ପୁରା ଦେଖିକି ଏଠି ଭୋଜି କରିବ, ଏନ୍ଜୟ କରିବ। ଓହୋ, ମୁଁ ଭାବିଲି।
ବର୍ଷ ସାରା ଏଇଟା ପାଣି ବାହାରୁଥିବ ଏ ଯୋଉ ବର୍ଷା ଦିନରେ।
ଏଇଠି ଦେଖନ୍ତୁ, ପାଣିଟା ସବୁବେଳେ ମାନେ ଅନବରତ ଝରଉଛି। ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁବେଳେ ପୁରା ପାଣି ଝରଉଛି। ଆଉ ଏଇଟା ହେଉଛି ମାନେ ଭଲ ପାଣି, ସେମିତି ନାହିଁ କି ନଦୀରେ କ'ଣ କିଛି ବି ଜିନିଷ ସବୁ ମିଶୁଛି, ଲୋକ ଗାଧଉଛନ୍ତି, ସବୁ ସଫା କରୁଛନ୍ତି, ବହୁତ ଜିନିଷ ପକାଉଛନ୍ତି।
ଆଉ ଟିକେ ଧଇଲ।
କିନ୍ତୁ ଏଇଟା ଯେଉଁ ବାହାରୁଛି ଅଳ୍ପ ଟିକେ ଟିକେ ପାଣି, ଏଇଟା ପୁରା ସ୍ୱଚ୍ଛ ଜଳଟା ଆକ୍ଚୁଆଲିରେ। କିନ୍ତୁ ସେଇଟାକୁ ଟିକେ ତାକୁ ଘୋଡ଼ା ଘୋଡ଼ିକି ସିଷ୍ଟମ୍ କରିଦେଲେ କି ତା ଉପରେ ଜାଲି ଫାଲି ପକାଇଦେଲେ ଗଛର ପତ୍ର ଫତ୍ର ପଡ଼ିବନି, ଆହୁରି ସଫା ରହିବ ପାଣିଟା। କିନ୍ତୁ ଗଛର ପତ୍ର ଫତ୍ର ମଇଳା ଫଇଳା ପଡ଼ିଯାଉଛି ବୋଲି ସେ ପାଣିଟା ଟିକେ ମାନେ କଲର୍ ଚେଞ୍ଜ ଦେଖାହେଉଛି।
ଯାଉ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି।
ନହେଲେ ପାଣିଟା ବହୁତ ମାନେ ପ୍ୟୁରିଫାଏ ୱାଟରଟା।
ପାଣିଟା ନହେଲେ ଏତେ ଗଛରୁ ପାଣି
ନଈକୁ ଯିବା। ହଁ, ଏଇ।
ଆମେ ଆଗରୁ ଥରେ ଏଇ ନଈ କୂଳରେ ଭୋଜି କରିଥିଲୁ, କିନ୍ତୁ ଜାଗାଟା ଏଇଠି ନଥିଲା, ଆହୁରି ଆଗକୁ ସେପଟେ ଥିଲା। କିନ୍ତୁ ଏଇଟା ସେଇ ନଈଟା ଯେଉଁଠିକି ଆମେ ଭୋଜି କରିଥିଲୁ। ବଢ଼ିଆ ଲାଗିଥିଲା, ପାହାଡ଼ ଥିଲା ପାଖରେ, ତାର ଭ୍ୟୁ ବି ବହୁତ ବଢ଼ିଆ ଲାଗୁଥିଲା।
ଦେଖିଲେ ତ ଏଇ ସୁନ୍ଦର ନଈଟେ, ଦେଖନ୍ତୁ କେତେ ବଢ଼ିଆ। ଏଠି ଯିଏ ଗାଧୋଇବା ପାଇଁ ଚାହିଁବ ଗାଧୋଇ ପାରିବ। ଆମେ ଆକ୍ଚୁଆଲି ଗାଧୋଇ ପାଧେଇକି ଆସିଛୁ, ଆଉ ଏବେ ଗାଧୋଇବୁନି। ତ ଆମେ ଏବେ ଯାଉଛୁ ଆଉ ଥରେ ଘରକୁ ରିଟର୍ନ ବୁଲିକି। ବଢ଼ିଆ ଲାଗିଲା ଏଇ ଜାଗାକୁ ଆସିକି ବୁଲିକି ସତରେ। ଆଉ ଏଇଠି ଦେଖ।
ଏଇ ଦେଖନ୍ତୁ କେନ୍ଦୁପତ୍ର। କେନ୍ଦୁପତ୍ର ହେଲା ମୋର ମନେ ପଡ଼ିଲା ଆକୁ ଦେଖିଲା ପରେ। ତ ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମା ସହିତ ଯୁଆଡ଼େ ବି ମୁଁ ଚାଲିକି ଯାଉଥାଏ, ସିଏ ମୋତେ ଏମିତି କେନ୍ଦୁପତ୍ର ଦେଖିଲା ମାନେ ଗୋଟେ ତୋଳିକି କାନରେ ଲଗେଇଦିଏ ଆଉ କହେ କି ଏଇଟା କାନରେ ଦେଲେ ଡରିବୁନି, ଚମକିବୁନି, ରାସ୍ତାରେ କିଛି ମାନେ ନେଗେଟିଭ୍ ଏନର୍ଜି ଆସିବନି ପାଖକୁ। ତ ସେଥିପାଇଁ ଏଇଟାକୁ ଲଗେଇ ଦିଅନ୍ତି କାନରେ, ଛୋଟ ଛୁଆମାନଙ୍କୁ ଏବେ ବି ଲଗେଇ ଦିଅନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଜିନିଷଟା ଏବେ ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇ ଗଛରେ ଦେଖନ୍ତୁ କେତେ କଞ୍ଚା କାଜୁ ମଞ୍ଜି ଅଛି। କଞ୍ଚା କାଜୁ ମଞ୍ଜି ତ ଆପଣ ଜାଣିଥିବେ, ମୋର ପୁରୁଣା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଭଜା ହୁଏ, ତରକାରୀ ହୁଏ। ତ ଏଇଟା ସେଇଗୁଡ଼ା।
ଏଇଟା ଗୋଟେ ନାଲି ଦେଖାଯାଉଛି, ଦେଖାଯାଉନି। ଏଇ ଦେଖନ୍ତୁ, ପିଜୁଳି ମାନେ ସବୁ କଷି ହେଇଛନ୍ତି। ପିଜୁଳି ମାନେ ଆଉ ବହୁତ ସାରା ପିଜୁଳି। ଆଉ କେତେ ଦିନ ଗଲେ ପାକଳ ହେଇଯିବ। ଆପଣମାନଙ୍କୁ ଚାଲନ୍ତୁ ପଣସ ବି ଦେଖାଉଛି। ଗୋଟେ ପିଜୁଳି ଗଛ। ଏଠି ପଣସ ହେଇଛି। ଏଇଟା କେତେ ବଡ଼ ଗଛଟା ଦେଖନ୍ତୁ, କେତେ ବଡ଼ ଆମ୍ବ ଗଛ। ଓ ଭାଇ, ଆଖି ପାଉନି। ଏ ଗୋଟିଏ ଗଛ କେତେ।
ବୁଲିକି ଆସିଲା ପରେ ଆମେ ଟିକେ ଏଇ ଆମ୍ବ ଗଛ ଛାଇରେ ବସିଛୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଟେକ୍ କେୟାର।